Launch of the second Vande Bharat Express between Rourkela and Puri, the trial run from Puri to Talcher Road was conducted on Monday. This will be the second Vande Bharat Express covering several Odisha districts. It is being said that the regular train operation of the second Vande Bharat Express is likely to commence between Puri and Rourkela. The train left Puri station at 9:30 a.m. and reached Talcher Road after halting at several stations including Bhubaneswar, Cuttack and Dhenkanal for 2 minutes each.
ଯେହେତୁ ୟା ପୂର୍ବରୁ ଗୋଟିଏ ଟ୍ରେନ୍ ଚାଲିଛି ପୁରୀରୁ ହାୱଡ଼ା, ସଫଳତାର ସହିତ ଚାଲିଛି। ଯାତ୍ରୀମାନେ ଖୁସି ଅଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ସେଥିରେ ଯାତ୍ରୀମାନେ ବହୁତ ସୁବିଧା ପାଇଛନ୍ତି। ଆଉ ଏଇଟା ହେଉଛି ଦ୍ୱିତୀୟ ଗାଡ଼ି ଆଉ ପୁରୀ ପାଇଁ। ନିଶ୍ଚିତ ଭାବରେ ଏଥିରେ ଯାତ୍ରୀମାନେ ଖୁସି ହେବେ। ପୁରୀରୁ ସିଧାସଳଖ ରାଉରକେଲା ବା ପୁରୀରୁ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସହିତ ସମ୍ପର୍କ ରହିବ। ଖୋର୍ଦ୍ଧା, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ ଏବଂ ଝାରସୁଗୁଡ଼ା ଦେଇ ରାଉରକେଲା ଯିବ। 7 ଘଣ୍ଟାରେ ପୁରୀରୁ ସକାଳ 5ଟାରେ ଛାଡ଼ିବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ପାଖାପାଖି 12ଟାରେ ଛାଡ଼ିବ, 12ଟାରେ ପହଞ୍ଚିବ ରାଉରକେଲା।
ବନ୍ଦେ ଭାରତ ଟ୍ରେନ୍ଟି ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଇଏ ଗୋଟେ ନୂଆଖାଇ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ଇଏ ଗୋଟେ ମାନେ ଲୋକଙ୍କୁ ନୂଆଖାଇରେ କ'ଣ ଗୋଟେ ଦେବା ଜିନିଷ, ଏ ଜିନିଷ ସିଏ ବର୍ତ୍ତମାନ ଗିଫ୍ଟ ଦେଇଛନ୍ତି। ଆଉ ପ୍ରଥମ ବନ୍ଦେ ଭାରତ କଥା ଆପଣ କୁହନ୍ତୁନି, ବର୍ତ୍ତମାନ ସୁଦ୍ଧା ସେ ଟ୍ରେନ୍ ଛାଡ଼ିବାଠୁ ପହଞ୍ଚିବା ପର୍ଯ୍ୟନ୍ତ ଲୋକଙ୍କ ମନକରେ ଯେଉଁ ଉତ୍ସାହ ଆଉ ଯେଉଁ ଟାଇମିଂ ଆଉ କୌଣସି ଜିରୋ ଟଲରେନ୍ସ, କୌଣସି ପ୍ରକାର ମାନେ ମୋ ପାଖରେ କୌଣସି ପ୍ରକାର ରିପୋର୍ଟ ପହଞ୍ଚିନି ଏବେ ପର୍ଯ୍ୟନ୍ତ।